ଜଣା ହେଇନି। ମୁଁ ଆପଣଙ୍କୁ ପଚାରୁଛି, ମିଟିଂଟା କିଏ ଡାକିଛି? ଆପଣ ଜଣେଇଲେ କି? ଆପଣ ମତେ ଅପେକ୍ଷା କରିବାକୁ।
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଡାକିଛି। କଣ ଡାକିଛି? ମୁଁ ଡାକିଛି। ଓଏଲଏମ୍ ସେକ୍ସନ ତରଫରୁ ଅର୍ଗାନାଇଜ କରାହଉଛି। କଣ ହେଲା? ସମସ୍ତଙ୍କୁ ଡକା ହେଇଛି।
କାହାକୁ ଡାକିଛନ୍ତି?
ସମସ୍ତଙ୍କୁ ଡକା ହେଇଛି।
ସମସ୍ତଙ୍କୁ ମାନେ ମୁଁ ବୁଝିପାରିଲିନି, କୁହନ୍ତୁ କାହାକୁ ଡକା ହେଇଛି?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସରେ ଯାହା ଡାକିବା ଡକା ହେଇଛି।
ଗାଇଡଲାଇନ ଅନୁସାରେ
ବିଆର ମେମ୍ବର ମାନଙ୍କୁ ଡକା ହେଇଛି, ଅନରେବଲ ଏମପିକୁ ଡକା ହେଇଛି, ଏମଏଲଏ ଡକା ହେଇଛି, ଏସଏଚଜି ଯୋଉମାନେ ପାଇବେ ଲକ୍ଷପତି ଦିଦି ମାନଙ୍କୁ ଡକା ହେଇଛି, ଏମପିକେସିଆର ପ୍ରାଣ ମିତ୍ରଙ୍କୁ ଡକା ହେଇଛି।
ସେଠୁ?
ଡକା ତ ହେଇଛି। ମାନେ କଣ ହେଲା?
ଆଉ କିଏ?
କଣ ଆଉ କିଏ?
ବିପିଏଲ?
ଡକା ହେଇଛି।
ବିପିଏଲ?
ଡକା ହେଇଛି।
ବିଏଲଏଫ ମୁଁ ସିଡିପିଓ ଲେଟର କରିଛି।
ସିଡିପିଓ ହେଇଛି, ସିଡିପିଓ ହେଇଛି।
ସିଡିପିଓ ଲେଟର ହେଇଛି?
ହଁ।
ସିଡିପିଓ ପଚାରନ୍ତୁ। ବିଏଲଏଫ ଯଦି ଜିପିଏଲଏଫ କୁ ଲେଟର ହେଇପାରୁଛି, ମାଧବ ଜିପିଏଲଏଫ କୁ କଣ ପାଇଁ ଲେଟର ହେଇନି?
ମାଧବ ଟୋଟାଲି, ମାଧବ କଣ ପର୍ଟିକୁଲାର ମୁଁ 23ଟା ପଞ୍ଚାୟତ ଲେଟର ମୁଁ କରିବି ନା କଣ? ମୁଁ ତ ଟୋଟାଲି ଜିପିଏଲଏଫ ର ଲେଟର
GPLF ତ କରାହେଲା, ମାଧବ କଣ?
କୋଉ ଜିପିଏଲଏଫ କୁ ନ ଦିଆ ହେଇଛି? ଗୋଟେ ଗ୍ରୁପ ରୁହ, ଗୋଟେ ଗ୍ରୁପ ଖୋଲା ହେଇଛି, ସେଠି ସବୁ ଜିପିଏଲଏଫ କୁ ଆଡ କରାହେଇଛି।
କଣ କୋଉ GPLF?
ମାଧବ କଣ ପାଇଁ ଆଡ କରାହେଇନି?
ମାଧବରୁ ଆପଣ ମାନେ କଣ ପାଇଁ ଥିଲା ନମ୍ବର ଦେଲେନି? ଯେତେବେଳେ ବିପିଏମ୍ ମ୍ୟାଡାମ ଥିଲେ, ଆପଣ କଣ ପାଇଁ
କିଏ ନମ୍ବର ଦେଲାନି? ଆପଣ ନିଜେ କହିଛନ୍ତି ଯେ ବିପିଏମ୍ ଆପଣଙ୍କୁ ଆଡ କରୁନାହାନ୍ତି। କଣ ପାଇଁ ଆଡ କରୁନାହାନ୍ତି ସେଟା ମୁଁ ଜାଣିନି।
କିଏ?
ଆପଣ ତିନି ଥର କହିଛନ୍ତି।
ଆପଣ କହିଲେ ଯେ ମୁଁ ନମ୍ବର ଦେଇନାହାନ୍ତି।
ଶୁଣନ୍ତୁ, ଠିକ ଅଛି। ମତେ କହିବା କଥା ନା, ଯଦି ଆଡ କରାହେଇଯିବ, ଏଟା କିଛି କଥା ନାହିଁ।
ଆପଣ ନମ୍ବର ହିଁ ଦେଇନାହାନ୍ତି।
ନା ସାର୍, କାଲି ରାତି 8ଟାରେ ବିଏଲସି ମତେ ଫୋନ କରିଛନ୍ତି। ସକାଳୁ ଯେତେବେଳେ ଜିପିଏଲଏଫ ସବୁ ଖବର ପାଇଗଲେ, ମତେ ଫୋନ ମାରିଲେ।
କେତେ ସକାଳୁ?
ମ୍ୟାଡାମ, ଏମିତି ଏମିତି ମିଟିଂ ଅଛି ତ ଆମକୁ ଚିନ୍ମୟୀ ମ୍ୟାଡାମ କହିଛନ୍ତି, ଆପଣ ଜାଣିଛନ୍ତି କି? ମୁଁ କହିଲି ନା, ମୁଁ ଜାଣିନି।
ତୁମକୁ ମୁଁ କାଲି ରାତିରେ ମୁଁ ତ କାଲି ହିଁ ସାର୍।
ନା, ଆପଣ ଯିବେନି।
ଆରେ, ଗୋଟେ ଗ୍ରୁପ ଖୋଲିଲେ ତ ସମସ୍ତଙ୍କୁ ଆଡ୍ କରିବେ ନା ଆପଣ?
ସାର୍, ଆଡରେ ସିଏ ବିପିଏମ୍ ମ୍ୟାଡାମ ଥିଲେ।
ସାର୍, ଶୁଣନ୍ତୁ, ମୁଁ କଣ କହୁଛି। ଜୁଲାଇ 26ରେ ଗୋଟେ ଡିପିସି ମିଶନ ଶକ୍ତି ଏଠିକି ଆସିଲେ, ମିଟିଂ କଲେ। ସେଇଟା ବ୍ଲକ ଫେଡେରେସନ ଜାଣିଲାନି, ମତେ ଡକା ହେଲାନି।
ସେଇଟା ମୁଁ କହୁଛି, ସେଇଟା ମୁଁ ଅଲରେଡି ମ୍ୟାଟର।
ସାର୍, କାହିଁକି ଡକା ହଉନି? କାଲି ଆଜି ଗୋଟେ ମିଟିଂ ଅଛି, ପ୍ରାଇମ ମିନିଷ୍ଟରଙ୍କର ଗୋଟେ ପ୍ରୋଗ୍ରାମ, ସେଇଟା ଆମେ ଆଟେଣ୍ଡ କରିବୁନି?
କାଇଁ, ମୁଁ ତ ଡାକିଛି।
ପ୍ରାଇମ ମିନିଷ୍ଟର କଣ କେବଳ ବିଜେପି ବାଲାଙ୍କର, ଆଉ ଅନ୍ୟ କାହାର ନୁହନ୍ତି?
ମୁଁ ଡାକିଛି।
ନା, ଶୁଣନ୍ତୁ, ଏଠି ସାର୍ ଅଫିସର ମାନେ ଯଦି ରାଜନୀତି କରିବେ, ତାହେଲେ ସେ ଲେଖିଦେଇ ଦିଅନ୍ତୁ। ଅଫିସର ମାନେ ରାଜନୀତି କରିବେ, ଆମେ ହାତ ଯୋଡ଼ି କରିବୁ।
ରାଜନୀତି କରୁଛନ୍ତି ଅଫିସର କାହିଁକି?
ଛାଡ଼, ଛାଡ଼, ଶୁଣ।
ସାର୍, ଜିପିଏଲ ମୁଁ ତାଙ୍କୁ ଡାକିଛି, ପର୍ସନାଲି ଡାକିଛି। ମୁଁ ସାର୍ ଡାକିଛି।
କାହାକୁ ଡାକିଛ?
ମୁଁ ସବୁ ଜିପିଏଲ ହଁ, ଗ୍ରୁପରେ ମୋର ଯିଏ ଆଡ୍ ଅଛନ୍ତି, ଆଉ ତ ପାଞ୍ଚ ଛଅଟା ପଞ୍ଚାୟତରୁ ମୁଁ କନଫର୍ମ ନୁହେଁ।
ଡକା ହେଇଛି ତ?
ତିହୁଡ଼ି।
ସାର୍, ଦେଖନ୍ତୁ।
କିଏ ହେଲା ପ୍ରେସିଡେଣ୍ଟ? କଣ ହେଲା? ତମକୁ କୁହାହେଇଛି? କେହି କହିନାହାନ୍ତି, ଜଣକୁ କୁହାହେଇଛି।
ତିହୁଡ଼ି କିଏ?
ସାର୍, ଆଉ ଜଣେ କେମିତି ଜାଣିବ?
ଉଠିଲା ତିହୁଡ଼ି, ଉଠ ତିହୁଡ଼ି।
ଆରେ, ଗ୍ରୁପରେ ଛାଡ଼ିଛନ୍ତି ତ?
ଗ୍ରୁପରେ ଛାଡ଼ିଛି।
ଗ୍ରୁପରେ ଛାଡ଼ିଛନ୍ତି, ମ୍ୟାଡ଼ାମ।
ଗ୍ରୁପରେ ତମେ ଅଛ ନା?
ତୁମେ ସେଇଟା ତୁମର ପ୍ରୋବ୍ଲେମ। ତୁମେ କେବେ କହିଛ କି? ତୁମେ କେବେ କହିଛ କି?
କଥା କଥା କଣ ହେଲା?
କେବେ ଚେଷ୍ଟା କହିଥିଲି ନମ୍ବରଟା ମୁଁ କାହାକୁ ନମ୍ବରଟା?
ତମେ
ଆରେ ରୁହ, ରୁହ, ଶୁଣନ୍ତୁ।
ଜଣଙ୍କୁ କୁହାଗଲା।
ଏ ଡିସ୍କସନ ନାହିଁ ଏତେ। ଗ୍ରୁପ ଖୋଲିଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲ ଆଡ୍ କରିଦିଅନ୍ତୁ। ଯାହା ନମ୍ବର ନାହିଁ ଯଦି ମାଗିକି ଆଡ୍ କରନ୍ତୁ।
ମତେ ଗୋଟେ କାମ କର, ପ୍ଲେନ୍ ପେପରରେ ନମ୍ବର ଏବେ ଦିଅ, ମୁଁ ଆଡ୍ କରୁଛି।
ଏବେ ଯୋଉ ଆଟେଣ୍ଡାନ୍ସ ସିଟ୍ କରିଛନ୍ତି, ନମ୍ବର ନେଇଛନ୍ତି ତ?
ହଁ।
ଆଟେଣ୍ଡାନ୍ସ ସିଟ୍ରେ ଆଡ୍ କର, ସବୁ ଗୋଟେ ନମ୍ବର ଆଡ୍
ଆଜ୍ଞା।
ନା ସାର୍, କରିବେ ତ, ଆଜି ପର୍ଯ୍ୟନ୍ତ ହେଇନି କଣ ପାଇଁ?
କରିଦିଅନ୍ତୁ। ହେଇନି, ହେଇନି।
ଜୁଲାଇ 26ରେ ଯୋଉ ମିଟିଂ ଡକା ହେଲା, ସେଠି କାହିଁକି ମତେ ଡକା ହେଲାନି? ଆପଣ ସେ ଏକ୍ସପ୍ଲେନେସନ ଦିଅନ୍ତୁ, ତାପରେ ଏଠି ମିଟିଂ।
ଠିକ ଅଛି, କଣ ଡାକିଲେନି କଣ ପାଇଁ?
ପଚାରନ୍ତୁ, ଆପଣ କଣ ପାଇଁ ଡାକିଲେ? ଆପଣଙ୍କ ଷ୍ଟାଫ ମାନେ, ଆପଣଙ୍କ ସାଇଡ୍ ଯିଏ ସାର୍, ଆପଣ ସେଠି ବସିବେ, ଆପଣଙ୍କ ଷ୍ଟାଫ ମାନେ ଏସଏଚଜି ମେମ୍ବରଙ୍କୁ ସାଇଡରେ ବସେଇବେ। ଏଇଟା ଆପଣଙ୍କ ଗାଇଡଲାଇନ? ଆମେ ଆପଣଙ୍କ ସାଇଡରେ ବସି କାମ କରିବୁ କି? ଆପଣଙ୍କ ଷ୍ଟାଫ କଣ ପାଇଁ ବସୁଛନ୍ତି, ଆପଣ ପଚାରନ୍ତୁ।
ଠିକ ଅଛି, ସେଇଟା କହୁଛନ୍ତି, ଆକ୍ସେପ୍ଟ କରୁଛନ୍ତି।
ତାହେଲେ ବିନିଶପୁର ଜିପିକି କାହିଁ ଜମା ଡକା?
କାହିଁ ଡକା ହଉନି?
କାହିଁ ଡକା ହଉନି? ସେତେବେଳେ 4 ବର୍ଷ ହେଲାଣି, ବିନିଶପୁର ଜିପିକି କାହିଁ ଡକା ହଉନି? ମୁଁ ପଚାରେ।
ଡାକନ୍ତି।
ନା।
କେବେ ଡାକନ୍ତିନି, କଣ ପାଇଁ ଡାକନ୍ତି? କାହିଁ ସେଟା ଆମର
ଆଜି ଯଦି ବିଏଲସି ସବୁ ଡାକି ପାରୁଛନ୍ତି, କାଲି ସକାଳେ କଣ ପାଇଁ ବନ୍ଦ କରୁଛନ୍ତି?
ସେଇ ଡକାଡକି ଟିକେ ଟିକେ ମ୍ୟାଡ଼ାମ।
ସେତେବେଳେ ବିଏଲସି ଆପଣ ମାନେ ଚିହ୍ନିବା ଚିହ୍ନିବାକୁ
ପାଟି ନା, ନା, ପାଟି ବନ୍ଦ କରନ୍ତୁ। ଯେତିକି ପଚାର ସେତିକି।
ଆରେ ରୁହନ୍ତୁ। ମ୍ୟାଡ଼ାମ।
ସେଟା ତ ଫେଡେରେସନ କାହିଁକି ଆମକୁ ଡକା ହେଲାନି?
ସାର୍, ସାର୍, କାଲି ସାର୍ ମୁଁ
କଥା କହୁଛନ୍ତି ତ, ଆମ କଥା କାହିଁ କହିପାରିବେନି?
ଠିକ ଅଛି, ଠିକ ଅଛି।
ସରପଞ୍ଚ ମାନଙ୍କୁ ଫୋନ
ଗ୍ରୁପରେ ଛଡା ହେଇଛି, ସମସ୍ତେ ଦେଖିବେ, ଆସିବେ। ଯଦି ଗ୍ରୁପରେ କିଏ ନାହାନ୍ତି, ଆଉ ଆଡ୍ କରିଦିଅ।
ହଁ, ସାର୍।
ହେଲା। ଆଉ ଯୋଉଟା କହୁଛନ୍ତି କାହିଁ ଡକାଲେ, ଅଲରେଡି ମୁଁ ଡିସ୍କସନ କରିଦେଇଛି। ଫର୍ଦର କୌଣସି ମିଷ୍ଟେକ୍ ହବ ନାହିଁ। ସମସ୍ତଙ୍କୁ ଡାକିବେ, ସବୁ ଇଭେଣ୍ଟ ଡାକିବେ।
ସାର୍, ଏଇଟା ଆପଣ ଯଥାଶୀଘ୍ର ସମାଧାନ କରନ୍ତୁ।
ଠିକ ଅଛି।
କାରଣ ଯୋଉ ଅପମାନ ଗୁଡାକ ଆଜି ପର୍ଯ୍ୟନ୍ତ ଚାଲିଛି, କାରଣ ବିଏଲସି ପୁରା ରାଜନୀତିରେ କାମ କରୁଛନ୍ତି।
କୌଣସି ରାଜନୀତି କାମ କରିବ ନାହିଁ। This is my assurance. Further ଯେକୌଣସି ମିଟିଂ ହେବ, ସମସ୍ତଙ୍କୁ ଡକାହବ। ଆରେ ରୁହନ୍ତୁ, ଆରେ ରୁହନ୍ତୁ। ସମସ୍ତଙ୍କୁ ଡକାଯିବ, irrespective of GPLF, irrespective of party, ସମସ୍ତଙ୍କୁ ଡକାଯିବ। ଜିପିଏଲ୍ଏଫ୍ ଡକାଯିବ, ବିଏଲ୍ଏଫ୍ ଡକାଯିବ, ଚିଠି ହବ। ଗ୍ରୁପରେ ଯଦି ନାହାନ୍ତି, ଗ୍ରୁପରେ ସମସ୍ତେ ଆଡ୍ କରାଯିବ। ଗ୍ରୁପରେ ଆଡ୍
ସାର୍, ସିଡିପିଓକୁ ଲେଟର ହେଇଥିଲି, ବିପିସି ମ୍ୟାଡାମକୁ ପର୍ସନାଲ ଫୋନ କରିଥିଲି। ବିପିସି ମ୍ୟାଡାମ କହିଲେ ଡିଷ୍ଟ୍ରିକ୍ଟରେ ଜଏନ୍ କରି। ବିପିସି ମ୍ୟାଡାମ ଠାରୁ କଣ ବିଏଲଏଫ ଏତେ ଉଞ୍ଚା? ପର୍ସନାଲ ଆପଣଙ୍କୁ ଲେଟର କରିବି?
ସେ ଜାଣିନାହାନ୍ତି?
ହଉ, ଠିକ ଅଛି, ଠିକ ଅଛି।
କଣ?
ହଉ, ବସନ୍ତୁ, ବସନ୍ତୁ ମ୍ୟାଡ଼ାମ। ନେକ୍ସଟ ଟାଇମ୍ ଚିଠି କରିଦେବା, କିଛି ୱରି ନାହିଁ।
ତମେ ବି ଜାଣିଛ, କୁହ।
ଆରେ ବସନ୍ତୁ ମ୍ୟାଡ଼ାମ, ବସନ୍ତୁ, ବସନ୍ତୁ।